ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗ ପକ୍ଷରୁ ରାଜ୍ୟ ସାରା ଜୁନ୍ 26 ପର୍ଯ୍ୟନ୍ତ ଯେଉଁ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟର ଜନସଚେତନତା କାର୍ଯ୍ୟକ୍ରମ ବା ଅଭିଯାନ ଜାରି ରହିଛି, ସେହି ସମ୍ବନ୍ଧରେ ବିଶେଷ ଭାବରେ ଆମର ମତ ହେଉଛି ଯେ ଅଞ୍ଚଳରେ ଚୋରା ମଦ ବା ବେଆଇନ ମଦ ବା ଅପମିଶ୍ରିତ ମଦର ଯେଉଁ ପ୍ରଚୁର ପରିମାଣରେ କାରବାର ଚାଲିଛି, ତାକୁ ରୋକିବାକୁ ହେଲେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସର ନିଶ୍ଚିତ ଭାବରେ ମିଳିତ ଚଢ଼ାଉ ଦ୍ୱାରା ଏ ଅଭିଯାନ ସଂକୁଚିତ ହୋଇପାରିବ ଏବଂ ଲୋକଙ୍କ ମାନସିକ ଭିତରେ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାରର ପ୍ରଖର ହେବା ଦରକାର। ତେବେ ଯାଇ ଏ ଚୋରା ମଦ, ବେଆଇନ ମଦ ବା ଅପମିଶ୍ରିତ ମଦର ରୋକାଯାଇପାରିବ ଏବଂ ସରକାର ଯେଉଁ
କିନ୍ତୁ ସରକାର ଛତୁ ଫୁଟିଲା ଭଳିଆ ଆମର ସରକାରୀ ମଦ ଦୋକାନ ସବୁ ଲାଇସେନ୍ସ ଦେଇ ଚାଲିଛନ୍ତି। କିନ୍ତୁ ଏପଟରେ କୁହାହେଉଛି କ'ଣ ଯେ ମଦ ନିଶା ସେବନ କରିବା ଅନୁଚିତ, ଆୱାରନେସ୍ କରାହେଉଛି। ଏଇଟା କେମିତି ଦେଖୁଛନ୍ତି?
ସରକାରଙ୍କର ଏ ଆଭିମୁଖ୍ୟକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ସରକାର ଯେଉଁ ବାରମ୍ବାର ବିଦେଶୀ ମଦ ଦୋକାନ ଗୁଡ଼ିକରେ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଖୋଲିବାକୁ ଲାଗିଛନ୍ତି, ସେଥିରେ ରୁକାବଟ କରନ୍ତୁ, ଏ ଅଭିଯାନରୁ ଦୂରେଇ ରୁହନ୍ତୁ। ତେବେ ଯାଇ ଗ୍ରାମାଞ୍ଚଳମାନଙ୍କରେ ଏ ବେପରୁଆ ଯେଉଁ ମଦ କାରବାର ଚାଲିଛି, ସେଥିରୁ ସମସ୍ତ ଜନସାଧାରଣ ନିବୃତ୍ତ ହୋଇପାରିବେ। ଛୋଟ ବଡ଼ ପିଲାମାନେ ମଧ୍ୟ, ଆଜିର ଯୁବପିଢ଼ି ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି ଏଇ ନିଶା ସେବନ କରି। ତେଣୁ ଆଶା ରଖିବି, ଆପଣମାନଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାର ବାରମ୍ବାର ଏ ଜନଜାଗରଣ ମାଧ୍ୟମରେ ବା ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରି ଏବଂ ଯେଉଁ ବିଦେଶୀ ମଦ ଦୋକାନ ଖୋଲିବାରୁ ନିବୃତ୍ତ ରହି ଲୋକମାନଙ୍କୁ ପଥଭ୍ରଷ୍ଟ ନ କରି ଭଲ କାର୍ଯ୍ୟରେ ନିବୃତ୍ତ ନିୟୋଜ କଲେ ନିଶ୍ଚିତ ଭାବରେ ଭଲ ମଣିଷ ତିଆରି ହୋଇପାରିବେ ସମାଜରେ।
ମୁଁ ସରିସପନ ପଣ୍ଡା, ଭୋଗରାଇ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ଦେଖନ୍ତୁ, ମୋହନ ସରକାର ଚଳିତ ମାସ ମାନେ ମେ 31 ତାରିଖରୁ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଏକ ନିଶା ନିବାରଣ ଯେଉଁ ସଚେତନତା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, ତା ଭିତରେ ଆଜି 20 ତାରିଖ ଆମର ଭୋଗରାଇ ବ୍ଲକରେ ଅନୁଷ୍ଠିତ ହେଉଛି। ସକାଳେ ଆମର ଦେଉଳା ହାଟରେ ଥିଲା, ଆଉ ଏବେ କମର୍ଦା ବଜାରରେ ହେଲା, ସନ୍ଧ୍ୟାରେ ଅଛି ଭୋଗରାଇ ହାଟ ପଡ଼ିଆରେ। ପ୍ରତ୍ୟେକ ବ୍ଲକରେ, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ତିନିଟି କରି ପ୍ରୋଗ୍ରାମ ହେଉଛି।
ଅଂଶୁମାନ ରାଉତ, ସାମ୍ବାଦିକ, କମର୍ଦା।
ଇଏ ଉଦ୍ଦେଶ୍ୟ ହେଉଛି ସବୁ ଯୁବପିଢ଼ି, ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ସଚେତନ କରିବା କଥା ଯେ ଆଜି ଯେଉଁ ଦିନକୁ ଦିନ ପଶ୍ଚିମବଙ୍ଗ ମାର୍କା କୁହନ୍ତୁ ବା ଅପମିଶ୍ରିତ ମାଦକ ଦ୍ରବ୍ୟର ବହୁଳ ବ୍ୟବହାର ହେଉଛି, ଲୋକମାନେ ବୁଝିପାରୁନାହାନ୍ତି। ସେମାନଙ୍କର ମଦ ବେପାରୀମାନଙ୍କର ଇଏରେ ପଡ଼ିଯାଇକି ସେମାନେ ବିଭିନ୍ନ ନିଶା ଦ୍ରବ୍ୟର ସେବନ କରି ସେମାନେ ଜୀବନ ଜୀବିକା ଉପରେ ପଡ଼ୁଛନ୍ତି, ଜୀବନ ହାନି ମଧ୍ୟ ଘଟୁଛି। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ସରକାର ଆଜି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ସଚେତନତା ରଥ ମଧ୍ୟ ବୁଲୁଛି, ଆମେ ମଧ୍ୟ ସଚେତନ କରୁଛେ ଆମେ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ। ତେଣୁ ଦେଖାଯାଉ, ସମସ୍ତେ ଚେଷ୍ଟା କରୁଛନ୍ତି। ଆପଣମାନେ ବି, ମୁଁ ଗଣମାଧ୍ୟମ ସବୁ ଗଣମାଧ୍ୟମକୁ ମଧ୍ୟ ନିବେଦନ କରିବି ଯେ ସମସ୍ତେ ଏଟାକୁ ବହୁଳ ପ୍ରଚାର ପ୍ରସାର କରନ୍ତୁ, କିଭଳି ଭାବରେ ଯୁବପିଢ଼ି, ଛାତ୍ରଛାତ୍ରୀ ଏଇଭଳି ମାଦକ ଦ୍ରବ୍ୟର ତାର ଇଏରୁ କେମିତି ବଞ୍ଚିତ ରହିବେ ଏବଂ ତାକୁ ନିବୃତ୍ତ ରହିବେ ସେବନରୁ, ଯାହାହେଲେ ଆମର ସୁସ୍ଥ ଜୀବନ ଏବଂ ସୁସ୍ଥ ଆମ ଜୀବନଯାପନ ଆମେ କରିପାରିବା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।